Happy Janmashtami to all. ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ଚୁଡ଼ା ଘଷାର ରେସିପି ବନେଇବା, ଯେଉଁଟାକି ଛୋଟ ବଡ଼ ସବୁ ପୂଜାରେ ଏହାକୁ ପ୍ରସାଦ ରୂପରେ ବ୍ୟବହାର କରାଯାଇପାରିବ। ଚାଲନ୍ତୁ ଏହି ରେସିପିକି ଷ୍ଟାର୍ଟ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଯଦି ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏଠି ନେଇଛି 2-3 ଚାମଚ ହେବ ଘିଅ, ତାକୁ ମେଲ୍ଟ କରିକି ନେଇଛି। ମେଲ୍ଟ କରିକି ନେଲା ମାନେ ଜଣାପଡ଼ିଯିବ ଆମକୁ କେତେ ଦରକାର ହେବ। ଆଉ ଦେଖନ୍ତୁ, ସେଇ ଜାଗାରେ ମାପିକି ମୁଁ 2 କପ୍ ଚୁଡ଼ା ନେଇଛି, ଆଉ ଏଠି ଗୁଜୁରାତି ନେଇଛି, ଆଉ ଗୋଟେ ଲବଙ୍ଗ ନେଇଛି, ଅଳେଇଚ ନେଇଛି, ଆଉ କିଛି ଗୋଲମରିଚ ନେଇଛି, ଯେଉଁଟାକି ଏଇଟା ଟିକେ ରାଗ ରାଗ ଲାଗିଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଆଉ ଦେଖନ୍ତୁ, ଏଠି କିଛି ନଡ଼ିଆ କୋରା ନେଇଛି, ଆଉ ଚିନି ମଧ୍ୟ ଏଠି ଦେଖନ୍ତୁ 3-4 ଚାମଚ ହେବ ନେଇଛି। ଆଉ ତ ଏଇ ଟିକେ ବଢ଼ିଆ ପ୍ରୋସେସ୍ରେ ମୁଁ ବତେଇବି, ଯେଉଁଟାକି ଆପଣଙ୍କୁ କୁଟିବା ପାଇଁ କି ମସଲା କିଛି ବି ଆପଣଙ୍କୁ ଏତେ କଷ୍ଟ କରିବା ପାଇଁ ପଡ଼ିବନି। ତ ଏବେ ଆମେ ଟିକେ ଚୁଡ଼ା ଗୁଡ଼ାକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିନେଇଯିବା। ଦେଖନ୍ତୁ, ଏଇଠି ଗୋଟେ ବଡ଼ କଂସା ଥାଳିଟେ ନେଇଯାଇଛି, ଆଉ ଚୁଡ଼ା ଦେଖନ୍ତୁ ଆମର ସୁଜି ଟାଇପ୍ର ଦରଦରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ସେଇ କଂସା ଥାଳିରେ ସେ ଚୁଡ଼ାକୁ ମଧ୍ୟ ରଖି ନେଇଯାଉଛି। ଏଇ ଟାଇପ୍ର ଆପଣ ଯେତିକି ବି ଚୁଡ଼ା ପ୍ରସ୍ତୁତ କରିବେ ନା, ସେସବୁକୁ ଏମିତି ଦରଦରା ଗ୍ରାଇଣ୍ଡିଙ୍ଗ କରିନେଇଯିବେ। ଆଉ ସବୁ ଚୁଡ଼ା ତକ ମୋର ଦରଦରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍। ଆଉ ଥରେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଯାହା ନେଇଯାଇଛି, ଆଉ ଯେଉଁ ରଖିଥିଲି ଏବେ ଅଳ୍ପ ଚୁଡ଼ା ଆଉ ଚିନିକୁ। ଏଠି ଅଳ୍ପ ଚୁଡ଼ା କ'ଣ ପାଇଁ ମିଶାଉଛି? କାହିଁକି ନା ଆମର ଚିନି ଆଉ ଯେତେବେଳକୁ ଏସବୁ ମସଲା ତାକୁ ମିଶାଇ ଗ୍ରାଇଣ୍ଡ କରିବା, ତ ଭଲ ଭାବରେ ଗ୍ରାଇଣ୍ଡ ହେବନି। ସେଥିପାଇଁ ତାକୁ ଅଳ୍ପ ଚୁଡ଼ା ମିଶାଇ ଦେଇଛି, ଯେଉଁଟାକି ଆମକୁ କୁଟିବା ପାଇଁ ପଡ଼ିବନି। ସେସବୁକୁ ଭଲ ଭାବରେ ମିଶାଇକି ଗ୍ରାଇଣ୍ଡ କରି ଏଇ ଯେଉଁ ଅଳେଇଚଟା ନେଇଛି, ସେଟାକୁ ଡାଇରେକ୍ଟ ପକାଇବାନି, ଏଇଟା ଭଲ ଗ୍ରାଇଣ୍ଡ ହେବନି। ତାକୁ ଟିକେ ଜଷ୍ଟ କୁଟିକି ଦେଖନ୍ତୁ ଆଣିକି ମୁଁ ଏଠି ଆଡ଼୍ କରିନେଇଛି। ଏବେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଯିବା। ଏବେ ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡ କରିକି ରଖିଥିବା ଚୁଡ଼ା ଗୁଡ଼ାକରେ ମୁଁ କିଛି ଘିଅ ଆଡ଼୍ କରିଦେଉଛି। ଏସବୁକୁ ଭଲ ଭାବରେ ହାତ ଧୋଇକି ଏସବୁକୁ ଏମିତି ଦୁଇ ହାତରେ ଭଲ ଭାବରେ ଘଷି ନେଇଯିବା। ଏଇଟା ଆମର ଘଷା ଚୁଡ଼ା ହେଉଛି। ଦୁଇ ହାତରେ ନ ଘଷିଲେ ଘଷା ଚୁଡ଼ାର ଟେଷ୍ଟ ଭଲ ଭାବରେ ଆସିବନି। ଏମିତିଆ ତାକୁ ସବୁ ଚୁଡ଼ାକୁ 2-3 ମିନିଟ୍ ଘଷି ନେଇଯିବା। ଚୁଡ଼ା ଆଉ ଘିଅକୁ ଦେଖନ୍ତୁ ଭଲ ଭାବରେ ଘଷି ନେଇଯାଇଛି ଆଉ ପୁରା ମିକ୍ସ ହେଇଯାଇଛି। ଏବେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ମସଲା, ସେଇଥିରେ ମୁଁ ଆଡ଼୍ କରି ନେଇଯାଉଛି। ଆଉ ଦେଖନ୍ତୁ କେତେ ଇଜି ପ୍ରୋସେସ୍, ଆଉ 2-3 ମିନିଟରେ ଆପଣଙ୍କର ଭୋଗ ପ୍ରସ୍ତୁତ ହେଇଯିବ ଯେକୌଣସି ପୂଜା ପାଇଁ। ଆଉ ଏସବୁ ମସଲାକୁ ମଧ୍ୟ ନେଇକି ଆମେ ଭଲ ଭାବରେ ମିକ୍ସ କରି ନେଇଯିବା। ଏବେ ନଡ଼ିଆ କୋରାକୁ ମଧ୍ୟ ଆଡ଼୍ କରିନେଇଯିବା। ଆଉ ଯେତେ ଅଧିକ ନଡ଼ିଆ କୋରା ଦେବେ, ଏ ଭୋଗର ଟେଷ୍ଟ ସେତେ ଅଧିକ ହୋଇଥାଏ। ଆଉ ଯଦି ଆପଣମାନେ ଚାହିଁବେ, ଟିକେ ଜଷ୍ଟ କର୍ପୂର ବି ନେଇପାରିବେ, ଖାଇବା କର୍ପୂର। ଆଉ ଖାଇବା କର୍ପୂର ସ୍ମେଲ୍ ବହୁତ ହାର୍ଡ଼ ହେଇଥାଏ, ଅଳ୍ପ ନେବେ ଆଉ ମିଶାଇ ପାରିବେ। ତ ଏବେ ସେସବୁକୁ ଭଲ ଭାବରେ ଆଉଥରେ ଘଷି ନେଇଯିବା। ଆଉ ଦେଖନ୍ତୁ କେତେ ଜଲ୍ଦି ଆମର ଚୁଡା ଘସା ପ୍ରସ୍ତୁତ ହେଇଗଲାଣି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣମାନଙ୍କର ଫିଡ଼ବ୍ୟାକ୍ ମୋତେ ଜଣାଇବେ। ଆହୁରି ଯଦି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଭୋଗ ଆମର ପୁରା ରେଡ଼ି ହେଇଛି। ଏବେ ମୁଁ ଆଉ ଗୋଟେ ଛୋଟ କଂସା ନେଇଛି, ଯେଉଁଟାକି ପୂଜା ପାଇଁ। ଆଉ ତ ସେଇଥିରେ ଆମେ ସର୍ଭ କରିବା ଭୋଗ। ଏଠି ଦେଖନ୍ତୁ, ତୁଳସୀ ପତ୍ର ଆଉ ଲବଙ୍ଗ ଦେଇକି ସଜେଇ ନେଇଯିବା ଆମର ଭୋଗକୁ। ତ ଆଜିର ଭୋଗ କେମିତି ଦେଖାଯାଉଛି ନିଶ୍ଚିତ କହିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care. ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।